କବାଟ ଖୋଲା ଥିଲା, ମ୍ୟାଡ଼ାମକୁ ଆମେ ଦେଖିଦେଲୁ। ଆମେ ତାଙ୍କୁ ଧୈର୍ଯ୍ୟ ଧରିକି ଛିଡ଼ା ହେଇପାରିଲୁନି। ସେ ମାନେ ବିଶ୍ୱାସ କରିଲାନି ଯେ 10:40ରେ ମୋ ପାଖକୁ କଲ୍ ଆସିଥିଲା, 10:45ରେ ସେ ନାହାନ୍ତି। ଷ୍ଟିଲ୍ କଟର ଯେଉଁଟା ଥିଲା, ଯେଉଁଟାକି ମାନେ ଆଇରନ୍ ପ୍ଲେଟ୍ କଟାଯାଏ, ସେ କଟର ହିଁ ଦେଇଥିଲା।
ଡ୍ରାଇଭର କେତେବେଳେ ସେତେବେଳେ ହିଁ ଆସିଛି ଘର ଭିତରକୁ ନା କେମିତି କ'ଣ ଡ୍ରାଇଭର କବାଟ ଖୋଲି ଡ୍ରାଇଭର କେତେବେଳେ ଆସିଲା?
ମୁଁ ଜାଣିନି ଆକ୍ଚୁଆଲି ଡ୍ରାଇଭର କେତେବେଳେ ଆସିଛି, କିନ୍ତୁ ସେ କଥା ହେବା ଟାଇମ୍ରେ ଦୁଇ ପଦ କଥା ହେଲା ପରେ ହିଁ ସାମ୍ନାସାମ୍ନି ବୋଧେ ହେଇଛି ଆଉ ସେ ରଡ଼ ମୁଣ୍ଡକୁ ମାରିଛି।
କ'ଣ ପାଇଁ ଡ୍ରାଇଭର କାହିଁକି?
ଯେହେତୁ କଟର ନେଇକି ଆସିଲେ, ସେ ଚୋରି ଉଦ୍ଦେଶ୍ୟରେ ହିଁ ଆସିଥିଲା, କାରଣ କୌଣସି ମାରଣାସ୍ତ୍ର ନେଇକି ଆସିନଥିଲେ। କଟର ନେଇକି ଆସିଲା, ଚୋରି ମାନେ ଲକ୍ କାଟିଥାନ୍ତା ଆଉ ବୋଧେ ଚୋରି ଉଦ୍ଦେଶ୍ୟରେ ହିଁ ଆସିଥିଲା।
କେତେ ଦିନ ହେଲା ମ୍ୟାଡ଼ାମ ସେ ଗାଡ଼ି ଚଲାଉଛନ୍ତି ଜାଣିଛନ୍ତି?
ଦୀର୍ଘ ପ୍ରାୟ 2 ମାସ ହେଲା, 2 ମାସ ହେଲା ଆମ ସହିତ।
2011 ମସିହାରୁ ମୁଁ ତାଙ୍କୁ ଚିହ୍ନିଛି ଆଉ ସେ ମୋର ପଡ଼ୋଶୀ ଥିଲେ ଆଉ ବହୁତ ମେଳାପି ଥିଲେ। ଆଉ ଆମ ଘର ସହିତ ସମସ୍ତଙ୍କ ସାହି ସହିତ ସେ ବହୁତ ପରିଚିତ ଥିଲେ। ସମସ୍ତଙ୍କର ମିନି ଅପା ବୋଲି ସମସ୍ତ ସାହିରେ ତାଙ୍କୁ ଇଏ କରି ଡାକୁଥିଲେ, ପସନ୍ଦ ବି କରୁଥିଲେ ଆଉ ସମସ୍ତଙ୍କୁ ସେ ସାହାଯ୍ୟ କରୁଥିଲେ। ବହୁତ ଭଲ ଲୋକ ଥିଲେ।
ସାର୍, ସୌଦାମିନୀ ମ୍ୟାଡ଼ାମକୁ ମାତ୍ର 3 ମାସ ହେଲା, 12 ଜୁଲାଇ 2023ରେ ଆମ ଅଫିସରେ ଜଏନ୍ କରିଛନ୍ତି ମାଜିଷ୍ଟ୍ରେଟ୍ ପୋଷ୍ଟରେ। ମାତ୍ର 3 ମାସର ଆଟାଚମେଣ୍ଟରେ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ଆମେ ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଆସନ୍ତି ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ସେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି।